ବାଙ୍କୀରେ ବାଲି ମାଫିଆ ସକ୍ରିୟ। ପ୍ରତିଦିନ ପ୍ରତି ଘାଟରୁ ଟନ୍ ଟନ୍ ଏବଂ ଶହ ଶହ ଟ୍ରିପ୍ ବାଲି ଚାଲଣ ହେଉଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଅସନ୍ତୋଷ ଏଥିପାଇଁ କାହିଁକି ନା ସେଠାରେ ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା।
ବାଙ୍କୀରେ ରହିଛି 5ଟି ବାଲିଘାଟ। 3ଟି ଲିଜ୍ରେ ଚାଲିଥିବା ବେଳେ ଆଉ 2ଟି ଚାଲିଛି ଚୋରାରେ। ନିୟମକୁ ଦଳି ଚକଟି ଦିନରାତି ବାଲି ଚାଲାଣ କରୁଛନ୍ତି ମାଫିଆ। ପାଲ ଘୋଡ଼ା ନଯାଇ ଦିନବେଳା ସ୍କୁଲ ସମୟରେ ବାଲି ବୁହାଯାଉଛି। ବାରମ୍ବାର ଟ୍ରକ୍ ଓ ଟ୍ରାକ୍ଟର ଯାଞ୍ଚ ଦ୍ୱାରା ଓସ୍ତିଆ ପଞ୍ଚାୟତର କିଛି ଗାଁ ରାସ୍ତା ନଷ୍ଟ ହେଉଥିଲେ ବି ଏହାକୁ ଖାତିର ନାହିଁ।
ଆମେ ଏପଟେ ବାଲିଘାଟ ନବାରୁ ଆମର ଅସୁବିଧା ହଉଛି ଯିବା ଆସିବା ପାଇଁ। ସେମାନେ ଆମେ ତାଙ୍କୁ ଯେତେ ବି ମନା କଲେ ସିଏ ବାଲି ବାଟରୁ ତାଡ଼ିକି ନେଉଛନ୍ତି। ତାଙ୍କୁ ମନା କଲେ ତ ମାନୁନାହାନ୍ତି ଟୋଟାଲି। ଯେତେବେଳେ ମନା କରୁଛୁ ସେମାନେ କହୁଛନ୍ତି ତମ ପାଇଁ ପୋଖରୀ କରିଦବୁ, ଏଠି ଇଏ କେନାଲ କରିଦବୁ, ଇଏ କରିଦବୁ, ସିଏ କରିଦବୁ, ଏମିତି କହିକି ବିଭିନ୍ନ ପ୍ରକାର କଥା କହୁଛନ୍ତି। ଟୋଟାଲି ବି ଶୁଣୁନାହାନ୍ତି।
ହାଇୱା ପାସ୍ କରିନଥିବାରୁ, ସାଇଡ୍ ଦେଉନଥିବାରୁ ସେମାନେ ବାଲିରେ ପଡ଼ିକିନି କାହାକୁ ଜଣେ ଶିକ୍ଷୟିତ୍ରୀଙ୍କର ଚକେଇ ଆଡ଼ ଉଠି ଯାଇଛି। ରାସ୍ତା ପୁରା କରଗୁରା ବାଲି ହେଇଯାଇଛି। ଇଆଡ଼େ ଗାଁ ତଳ ଆଡ଼କୁ ଯୋଉ ବାଲି ମରା ହଉଛି, ଗାଁ ପ୍ରତି ବନ୍ୟା ଆସିଲେ ବିପଦ ସୃଷ୍ଟି ହେଇଛି।
ତେଣୁ ବାଲିଘାଟରୁ ଏମାନେ ବାଲି ଚାରିକରଜା ତାଡ଼ି ନେଇଯିବା ସତ୍ତ୍ୱେ ଆମର ଇଲେକ୍ଟ୍ରିଫିକେସନ ଖରାପ ହେବାକୁ ଯାଉଛି। ଆମେ ଯେତେ କହିଲେ କଥା ଆମର ଶୁଣିବାକୁ ପ୍ରସ୍ତୁତ ନୁହଁ। ମେସିନ୍ କେତେବେଳେ ଗଡ଼ି ପଡ଼ିବ, ଆମେ ବି କେତେବେଳେ ଗଳି ପଡ଼ିବୁ ହିସାବ ନାହିଁ। ବି ଏମିତି ଅସୁବିଧା ରହିବ, ଆମେ ଫେରେ ଲୋକ ଆନ୍ଦୋଳନ କରି ଆମେ ରାସ୍ତାଘାଟ ବନ୍ଦ କରିବା ବାଧ୍ୟ ହବୁ।
ପ୍ରଶାସନକୁ ଏନେଇ ଅନେକ ଥର ଅବଗତ କରିସାରିଲେଣି ସ୍ଥାନୀୟ ଲୋକ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ତହସିଲଦାର କିନ୍ତୁ କହୁଛନ୍ତି ତୁରନ୍ତ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗାଁ ଲୋକମାନେ ଯୋଉଟା କମ୍ପ୍ଲେନ୍ ଦଉଛନ୍ତି କି ସେମାନେ ରାସ୍ତା ଉପରେ ଗଲାବେଳେ ବାଲି ପଡୁଛି, ତ ସେ ତାଙ୍କୁ ସେଥିପାଇଁ ସ୍ପେଶାଲି ଇନଷ୍ଟ୍ରକ୍ସନ ଦେଇଦେଇଛି କି ସେମାନେ ଓଭରଲୋଡ ନେବେ ନାହିଁ, ଢାଙ୍କିକି ନେବେ। ଆଉ ଦେନ୍ ତାଙ୍କର ଯୋଉ ରାସ୍ତାଟା ଭାଙ୍ଗି ଯାଉଛି ତା ପାଇଁ ବି ସେ ସରପଞ୍ଚକୁ ଲେଖିକି ଦେଇଛନ୍ତି କି ଯଦି ଭାଙ୍ଗିଲା ତାର ମରାମତି ସେ ପୁରା ବହନ କରିବେ। ଆଉ ନେକ୍ସଟ କଥା ରହିଲା, ମୁଁ ସେଇଟାକୁ ସ୍ପେଶାଲି ଭିଜିଟ୍ କରିବି ନେକ୍ସଟ ୱିକ୍ରେ। କରିଲା ପରେ ଆଉ ଯାହା କ'ଣ ଆଗକୁ ପଦକ୍ଷେପ ନିଆଯାଇପାରିବ।
ବାଲି ମାଫିଆଙ୍କ ଉପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାର କଥା। ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ,